ପୁରୀ ସହରରେ ଆବର୍ଜନା ସଂଗ୍ରହ, ପୃଥକୀକରଣ ବ୍ୟବସ୍ଥା ଏବଂ ଅଳିଆରୁ ଅର୍ଥ ସୃଷ୍ଟି ପାଇଁ କାର୍ଯ୍ୟକ୍ଷମ ମେଟେରିଆଲ ରିକଭରି ଫାସିଲିଟି ଓ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ବୁଲି ଦେଖିବା ସହ ନିର୍ମାଣାଧୀନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ତାଳବଣିଆ, ମଶାଣିଚଣ୍ଡୀ, ବଳିଆପଣ୍ଡା ଏମସିସି ଓ ଏମଆରଏଫ୍ ପରିଦର୍ଶନ କରି ଆସନ୍ତା 26 ତାରିଖ ସୁଦ୍ଧା ପାଚେରୀ ନିର୍ମାଣ କାମ ଶେଷ କରିବାକୁ ପରାମର୍ଶ ଦେଇଛନ୍ତି। କୌଣସି ସ୍ଥାନରେ ପାଚେରୀ ନିର୍ମାଣ ନେଇ ସରକାରୀ ଜମି ଜମାକୁ ନେଇ ବିବାଦ ଥିଲେ ତୁରନ୍ତ ସମାଧାନ ନିମନ୍ତେ ସ୍ଥାନୀୟ ତହସିଲଦାରଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍ୱଚ୍ଛ ସାଥୀ ଓ ସୁପରଭାଇଜରମାନଙ୍କ ସହ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପୌରସଂସ୍ଥା ଅଧୀନରେ 11ଟି ଏମସିସି ମଧ୍ୟରୁ 6ଟି କାର୍ଯ୍ୟକ୍ରମ ଥିବାବେଳେ 4ଟି ଆସନ୍ତା 4 ସପ୍ତାହ ମଧ୍ୟରେ କାର୍ଯ୍ୟକ୍ରମ ହେବ। ମଶାଣିଚଣ୍ଡୀ ଏମସିସି ପରିସରରେ କୈବଲ୍ୟ ଗାଡ଼ି ଦ୍ୱାରା ସଂଗ୍ରହ କରାଯାଉଥିବା ସାମଗ୍ରୀ ରଖାଯିବା ବ୍ୟବସ୍ଥାର ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ଏମସିସିରୁ ବାହାରୁଥିବା ଖତକୁ ବର୍ତ୍ତମାନ ବିଭିନ୍ନ ଚାଷୀ ଓ ବେପାରୀଙ୍କୁ କିଲୋଗ୍ରାମ ପ୍ରତି 20 ଟଙ୍କା ହିସାବରେ ବିକ୍ରୟ କରାଯାଉଛି। ଏମସିସି ଗୁଡ଼ିକରୁ ସୃଷ୍ଟି ଖତକୁ ପ୍ୟାକେଜିଂ ଓ ବିକ୍ରୟ କରିବାକୁ ଜିଲ୍ଲାର ପ୍ରଗତିଶୀଳ ଚାଷୀ ଏବଂ କୃଷି ଅଧିକାରୀମାନଙ୍କ ସହ ଆଲୋଚନା କରାଯିବ। ତାଳବଣିଆ ଅଞ୍ଚଳରେ ରାତିରେ ଘର ଭଙ୍ଗାରୁ ଓ ନିର୍ମାଣ ବେଳେ ସୃଷ୍ଟି ଅପବ୍ୟବହାର ସାମଗ୍ରୀ ପକାଉଥିବା ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯିବ। ରାତି ପେଟ୍ରୋଲିଂ ସହ ସିସିଟିଭି କ୍ୟାମେରା ଲଗାଯିବ। ଏହାପରେ ଜିଲ୍ଲାପାଳ ସମଗ୍ର ଅଞ୍ଚଳରେ ଘର ଭଙ୍ଗାରୁ ଓ ନିର୍ମାଣ ବେଳେ ସୃଷ୍ଟି ଅପବ୍ୟବହାର ସାମଗ୍ରୀ ସଂଗ୍ରହ କେନ୍ଦ୍ରର ପ୍ରସ୍ତାବିତ ଅଞ୍ଚଳକୁ ବୁଲି ଦେଖିଥିଲେ। ଏଥିସହ ବଳିଆପଣ୍ଡାରେ ନିର୍ମାଣାଧୀନ ପାର୍କ ବୁଲି ଦେଖିବା ସହ ବାକି କାମ ଶେଷ କରି ଆସନ୍ତା ଜାନୁଆରୀ 26 ତାରିଖରେ ଜନସାଧାରଣମାନଙ୍କ ନିମନ୍ତେ ଖୋଲିବାକୁ ବ୍ୟବସ୍ଥା କରିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୌରସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ତହସିଲଦାର ଶ୍ରୀ ରବୀନ୍ଦ୍ର ପ୍ରଧାନ, ଫିଡବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତି ପ୍ରକାଶ, ଓଏସଡି ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।